ମଉସା, ତମ ନାଁଟା କ'ଣ?
ଜୟାନନ୍ଦ ସାହୁ।
ଘର କୋଉଠି?
ରାଜକନିକା।
ଏଠି ରହୁଛ କୋଉଠି ଏଠି?
ଏଇ ନାରଗଦାରେ।
କ'ଣ ଅସୁବିଧା ତମର?
ଅସୁବିଧା ତ ସବୁ ରକମ ଅଛି ଆଜ୍ଞା, ଆଉ କ'ଣ କହିବି ଆପଣ?
କ'ଣ ଫ୍ୟାମିଲି କ'ଣ କେମିତି ଚଳୁଛନ୍ତି?
ଫ୍ୟାମିଲି ବଡ଼ କଷ୍ଟକର ଆଜ୍ଞା।
ଆପଣଙ୍କର କିଏ କିଏ ଅଛନ୍ତି?
ଏଇ ବଡ଼ ପୁଅଟି ତ ମେଡ଼ିକାଲ, ସ୍ତ୍ରୀ ବି ସେଇଭଳିଆ, ମୁଁ ତ
ସବୁ ବାଇଆ, ସମସ୍ତେ ବାଇଆ।
ସମସ୍ତେ ବାଇଆ ପାଗଳ।
ହଁ, ବାଇଆ ପାଗଳ। ମଉସାଟି ସିଏ କୋଉଠି କୋଉ ଡିପାର୍ଟମେଣ୍ଟ ଚାକିରି କରୁଥିଲେ?
ଜଳସେଚନରେ।
ଜଳସେଚନ ଚାକିରି କରୁଥିଲେ। ସିଏ ପେନସନ ତାର ସବୁ କ'ଣ ଲୋନ୍ କରିଦେଇଥିଲେ, କଟି ଯାଉଥିଲା, 4-5 ହଜାର ପାଉଥିଲେ। ସିଏ ମୁଁ ଦିନେ ବସିଥିଲି ଦୋକାନରେ, ଦୋକାନ ଯାଇଥିଲେ ସଉଦା ପାଇଁ, ମଉସା ଦିନ ଉପାସ ରହିଲେ। ମୋତେ ଟିକେ ଭଲ ଲାଗିଲାନି, ମୁଁ ଆମର ହେଲ୍ପ ଇଣ୍ଡିଆକୁ ଜଣେଇଲି। ସେ ଭାଇମାନେ ଆସିକି ତାକୁ ସାହାଯ୍ୟ କରୁଛନ୍ତି।